ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଗୋଟେ ପ୍ରଶ୍ନ ଦେଖିବା ଯାହାକୁ କୁହାଯାଉଛି ଦର୍ପଣ ପ୍ରଶ୍ନ। ସୋ ପିଲାମାନେ, ପ୍ରଶ୍ନ ଶୁଣିଲା ପରେ ତୁମେ ଭାବୁଥିବ ଯେ ଏଇଟା ତ ବହୁତ ସହଜ ପ୍ରଶ୍ନ, ଏଥିରେ ବୁଝିବାର କ'ଣ ଅଛି? ସୋ ପିଲାମାନେ, ଦର୍ପଣ ଖାଲି ରାଇଟ୍ ସାଇଡ୍ ଲାଗେ। ତୁମେ ଆଜି ପର୍ଯ୍ୟନ୍ତ ପଢିଥିବ, ଯଦି କେହି ଦେଇଥିବ ନବୋଦୟ ପରୀକ୍ଷା ବିଷୟରେ ଜାଣିଥିବ, NMMS ପରୀକ୍ଷାରେ ଦେବେ ଗୋଟେ ପ୍ରଶ୍ନ ଆସିଥାଇପାରେ ଏମିତି। ମନେକର ଲେଖାଗଲା କେ ର ଏଇ ସାଇଡ୍ରେ ଗୋଟେ ଦର୍ପଣ ରହିଲା, ଏବେ କ'ଣ ହବ? ତୁମେ ବହୁତ ବଢିଆ ଭାବେ ଲେଖିପାରିବ। ଏମିତି ବି ହେଇପାରେ। କିନ୍ତୁ ଯଦି ଦର୍ପଣ ତଳ ପଟରୁ ଲାଗୁଛି, ଦର୍ପଣ ଉପର ପଟରୁ ଲାଗୁଛି, ଦର୍ପଣ ସାଇଡରୁ ଲାଗୁଛି, ତେବେ ସେ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା? ଠିକ ଅଛି। ସୋ ଦେଖ, ମୁଁ ତୁମକୁ ଗୋଟେ ଚିତ୍ର ଦେଇକି ଦର୍ପଣ ବୁଝିବାକୁ ଚେଷ୍ଟା କରୁଛି। ସବୁ ପଟରେ ଦର୍ପଣ ଲଗେଇବା, ଠିକ ଅଛି। ସୋ ଗୋଟେ ଚିତ୍ର ନେବା, ମନରୁ ଗୋଟେ ଚିତ୍ର ନେଇଛି ମୁଁ। ଏମିତି ଗୋଟେ ଚିତ୍ର ମୁଁ ନେଇଛି। ସୋ ଏଇ ଚିତ୍ରରେ ମୁଁ କ'ଣ କରିବି? ଦର୍ପଣ ଲଗେଇବି, ଉପର ସାଇଡରୁ ଦର୍ପଣ ଲଗେଇବି, ଠିକ ଅଛି। ପ୍ରଥମ କଥା ଉପରୁ ଦର୍ପଣ ଲଗେଇବି, ତାପରେ ଏଇ ସାଇଡରୁ ଦର୍ପଣ ଲଗେଇବି, ଏଇ ସାଇଡରୁ ଦର୍ପଣ ଲଗେଇବି, ଏବେ ଏଇ ସାଇଡରୁ ଦର୍ପଣ ମୁଁ ଲଗେଇବାକୁ ଚେଷ୍ଟା କରିବି। ସୋ ଦେଖ, ଏଇ ଯୋଉ ପ୍ରଶ୍ନଟି କରିସାରିଲା ପରେ ମୁଁ କିଛି ପ୍ରଶ୍ନ ମଧ୍ୟ ସମାଧାନ କରିବି। ତ ଦେଖ, ଏଇ ସାଇଡରୁ ଯେତେବେଳେ ମୁଁ ଦର୍ପଣ ଲଗାଉଛି, ପ୍ରଥମେ ଏଇ ସାଇଡରୁ ତୁମେ ଜାଣିଥିବ, ଯିଏ ଫାଷ୍ଟରୁ ଅଛି ତାକୁ ପ୍ରଥମେ ଫାଷ୍ଟରୁ ଦବ ଗାରଟା। ତାପରେ ଦେଖ, ଭିତରକୁ ଯାଇଛି, ସୋ ଭିତରକୁ ଦେଲ, କୋଉଠି ଉପରକୁ ଯାଇଛି, ନିଜେ ଚିତ୍ର କରିବ, ତାପରେ ତୁମେ ଯାଇକି କ'ଣ ଅପସନରେ ମାରିବ। ତାପରେ ଦେଖ, ଏମିତି ବଢିଛି, ଦେଖ ଦି ଜଣ କାହିଁକି ଗୋଟେ ଜାଗାରେ ବଢିଛନ୍ତି। ଆଉ ତାପରେ ଯାହା ଅଛି ସେ ଅନୁସାରେ କରିବ। ଏଇଟା ହଉଛି ଦର୍ପଣ ପ୍ରଶ୍ନ। ସାଇଡରେ ଦର୍ପଣର ଉତ୍ତର ହେଲା ଏଇଟା। କାରଣ ଦେଖ, ଯିଏ ଯୋଉ ସାଇଡରେ ତାକୁ ସେଇଟା ଦବ। ଯେତେବେଳେ ଉପରଠୁ ଦର୍ପଣଟା ଲାଗିବ, ଦେଖ ମୁନିଆଟା ଉପରକୁ ଅଛି, ଯିଏ ଉପରକୁ ଥିବ ଦର୍ପଣକୁ, ସେ ଦର୍ପଣକୁ ମଧ୍ୟ ଲାଗିକି ରହିବ। ଏଠି କିଛି ପାର୍ଶ୍ୱ ପରିବର୍ତ୍ତନ ହବ ନାହିଁ, ଠିକ ଅଛି। ତ ଚିତ୍ରଟା ଟିକେ ସାଇଜ ଅଲଗା ହେଇପାରେ, କିନ୍ତୁ ପାର୍ଶ୍ୱ ପରିବର୍ତ୍ତନ କିଛି ବି ହବ ନାହିଁ। ଏପଟକୁ ଯିଏ ଅଛି ସେ ସେମିତି ରହିବ। ଦେଖ, ଏଇ ଯୋଉ ସାଇଡଟା କ'ଣ ଅଛି, ଦର୍ପଣ ଆଡ଼ିକି ଅଛି, ତେବେ ଏଟା ମଧ୍ୟ ଦର୍ପଣ ଆଡ଼ିକି ରହିବ। ତ ଏଇଭଳିଆ ଯୋଉ ଚିତ୍ର ଥିବ ତାକୁ ମଧ୍ୟ ଅପସନ ତୁମେ ବାଛିପାରିବ। ତଳ ପଟୁ ଦର୍ପଣ ଲାଗିବ, ଦେଖ ଇଏ ଦର୍ପଣ ଆଡ଼ିକି ଅଛି, ତାହେଲେ ଦର୍ପଣ ଆଡ଼ିକି ସେଟା ରହିବ। ଓକେ, ଦେଖ ଏଇଟା ଏମିତି ଅଛି। ସୋ ଏଇଟା ଦର୍ପଣକୁ କ'ଣ ହେଇଛି, ଏପଟିକି ପଳେଇଛି, ତାହେଲେ ଏଟା ଏପଟିକି ଯିବ। ଏଇ ସାଇଡରେ ଯେତେବେଳେ ଦର୍ପଣ ଲାଗିବ, ଦେଖ ଏଇ ସାଇଡରେ ଯିଏ ଅଛି ସେଇ ସାଇଡରେ ରହିବ। ଦେଖ ଏଇଠୁ ବାହାରିଛି, ସେ ମଧ୍ୟ ବାହାରିବ। ତ ଇଏ ହଉଛି ଦର୍ପଣ ପ୍ରଶ୍ନର ପୁରା ଗୋଟିଏ ଉଦାହରଣ ଦେଲେ ତୁମେ ବୁଝିପାରିବ ଦର୍ପଣ ସବୁ ସାଇଡରେ ଲାଗିଲେ କେମିତି ଦର୍ପଣ ଲାଗୁଛି। ସୋ ବିଭିନ୍ନ ପରୀକ୍ଷାରେ ଏ ପ୍ରଶ୍ନଟି ଆସୁଛି, NMMS ପରୀକ୍ଷାରେ ମଧ୍ୟ ଏ ପ୍ରଶ୍ନଟି ଆସୁଛି। ସୋ ବିଭିନ୍ନ ପରୀକ୍ଷାରେ ଆସୁଛି, NMMS ପରୀକ୍ଷାରେ 2-4ଟି ପ୍ରଶ୍ନ ଆସୁଛି, ନବୋଦୟ ପରୀକ୍ଷାରେ 5ଟି ପ୍ରଶ୍ନ ଆସୁଛି ଦର୍ପଣ ଉପରେ। ସୋ ବହୁତ ସାରା ଇମ୍ପୋର୍ଟାଣ୍ଟ ରହୁଛି, ଯେକୌଣସି ସ୍କଲାରସିପ୍ ଟେଷ୍ଟ ଦିଅ ତୁମେ ଏଇ ପ୍ରଶ୍ନକୁ ସମାଧାନ କରିବାକୁ ଯିବ। ସୋ ଦେଖ, ମୁଁ ଗୋଟେ ଉଦାହରଣ ଦେବାକୁ ବୁଝିବାକୁ ଚାହୁଁଛି, କିଛି ପ୍ରଶ୍ନ ମଧ୍ୟ ଦେବି, ଆଉ ଏ ପ୍ରଶ୍ନ କିଛି ସମାଧାନ କରିବା, 4-5ଟି ପ୍ରଶ୍ନ ସମାଧାନ କରିଦେବା, ତୁମେ ଜାଣିପାରିବ। ଦେଖ, ଆମ ପାଖରେ ଗୋଟେ ପ୍ରଶ୍ନ ଅଛି, ତୁମେ ପ୍ରଶ୍ନଟା ସ୍କ୍ରିନ୍ ଉପରେ ଦେଖିପାରୁଛ, ଠିକ ଅଛି। ସୋ ପ୍ରଶ୍ନ ଦେଇ ଦେଖ, ପ୍ରଶ୍ନରେ କ'ଣ ଅଛି ଦେଖ, ପ୍ରଶ୍ନ ଯୋଉ ଅଛି, ଓକେ। ସୋ ପ୍ରଶ୍ନର ଟିକେ ଗୋଟେ ସ୍ୱସ୍ତିକ ଚିହ୍ନ ଦେଇ ଦେଖିପାରୁଛ। ସୋ ଏଇଠି ଲାଗି ଦର୍ପଣ, ଠିକ ଅଛି। ସୋ ସ୍ୱସ୍ତିକ ଚିହ୍ନ ଏମିତି ଅଛି, ପୁରା ଏକ୍ଜାକ୍ଟ ମୁଁ ଚିତ୍ରଟି କରିବାକୁ ଚେଷ୍ଟା କରୁଛି। ଓକେ, ସୋ ଏମିତି ଚିତ୍ରଟି ଅଛି। ଏବେ ଯେତେବେଳେ ଏଇଠି ଦର୍ପଣ ଲାଗୁଛି, କୋଉଠି ଲାଗିବ? ଏଇ ସାଇଡରେ, ରାଇଟ୍ ଉପର ନୁହେଁ କି ତଳ ନୁହଁ, କୋଉ ସାଇଡରେ? ଏପଟେ ଲାଗୁଛି। ମୁଁ କହିଛି ଯିଏ ଏଇଠୁ ଥିବ ତାକୁ ମଧ୍ୟ ତୁମେ ସେମିତି କରିବାକୁ ଚେଷ୍ଟା କରିବ, ଠିକ ଅଛି। ଓକେ, ସୋ ଦେଖ ପ୍ରଥମେ କ'ଣ କରିବ, ଏଇଟା ଏମିତି ଥିଲା। ସୋ ଏଇଠୁ ମଧ୍ୟ ଷ୍ଟାର୍ଟ ହବ ଦର୍ପଣଟା। ଦର୍ପଣଟା ଫାଷ୍ଟ ଏଇଠୁ ଦେଖ ଷ୍ଟାର୍ଟ ହବ, ଏମିତି କେମିତି ଷ୍ଟାର୍ଟ ହବ? ଏମିତି ଷ୍ଟାର୍ଟ ହବ। ତାପରେ ଦେଖ ତଳକୁ ଆସିବ, କାରଣ ଯେମିତି ଉପରଟା ଅଛି ସେ ସେମିତି ମଧ୍ୟ ରହିବ, ଉପରକୁ ଗଲା, ଠିକ ଅଛି। ଏବେ କ'ଣ ହବ? ତାପରେ ତଳକୁ ମଧ୍ୟ ସେ ଆସିବ, ଆସିକି ପୁଣି ଏମିତି ଯିବ, ହେଲା। ତାପରେ କ'ଣ ହବ? ଏମିତି ଯିବ। ଦେଖ ପୁରା ଏକ୍ଜାକ୍ଟ ହେଉଛି ଦର୍ପଣ ଚିତ୍ର, ଠିକ ଅଛି। ଆଉ ଗୋଟେ ଦର୍ପଣ କରିବା, ଦେଖିବା। ଦେଖ ଆଉ ଗୋଟେ ଦର୍ପଣ କରିବ, ଏଇଠି ରହିଲା କ'ଣ? ମିରରଟା ଦେଲେ ଦର୍ପଣ ରହିଲା, ଚିତ୍ରଟା ଏମିତି ଦେଇଛି।
ସୋ ଏବେ କ'ଣ କରିବ? ଏଇ ସାଇଡ୍ଟା ଏପଟିକି ଅଛି, ତାହେଲେ ଏଇପଟେ ଏମିତି ରହିବ। ଏମିତି ଖୋଲିଦେଲ। ଦେଖ, ଇଏ ମନଟା ଏପଟିକି ଅଛି, ଦର୍ପଣରୁ ପଳେଇଛି, ତାହେଲେ ଦର୍ପଣରୁ ଯିବ। ଓକେ, ଦେଖ, ଏଇଟା ଏମିତି ରହିଛି, ସୋ ଇଏ ବି ଉପରକୁ ରହିବ ଏମିତି। ଆଉ କିଛି ଚେଞ୍ଜ ହବନି, କେବଳ ଏଇ ପାର୍ଶ୍ୱଟା ଦେଖାଯିବ ତୁମକୁ କେମିତି କ'ଣ ହଉଛି ବୋଲି। ସୋ ଇଏ ହଉଛି ଦର୍ପଣ ପ୍ରଶ୍ନ। ସୋ ମୁଁ ଆଉ ଦେଖୁ ଦର୍ପଣ ପ୍ରଶ୍ନ ଅଛି କି ନାହିଁ। ଓକେ, ଦେଖିବା ଆଉ କିଛି ଦର୍ପଣ ପ୍ରଶ୍ନ ଦେଖିବା। ଠିକ ଅଛି, ଅପେକ୍ଷା କର ପିଲାମାନେ। ଓକେ, ଆଉ ଦେଖ, ଗୋଟେ ଦର୍ପଣ ପ୍ରଶ୍ନ ଦଉଛି ଏଠି। ଦର୍ପଣଟା କେମିତି ଦେଇ ଦେଖ। ଦର୍ପଣଟା ଲାଗିଛି କୋଉଠି? ତଳ ପଟରୁ ଲାଗିଛି। ବହୁତ ବଢିଆ କଥା, କିଛି ଅସୁବିଧା ନାହିଁ। ମୁଁ କହିଦେଲି କେମିତି କ'ଣ କରିବ। ଦେଖ, ତଳ ପଟରୁ ଫାଷ୍ଟ କିଏ ଅଛି? ଏଇ ଜିନିଷଟା ଲାଗିଛି ଦର୍ପଣ ସହିତ। ସୋ ବାସ୍ ତାକୁ କରିବ, ଯୋଉ ସାଇଡ୍ରେ ସେ ସେଇ ସାଇଡ୍ରେ କରିବ। ପାର୍ଶ୍ୱ ପରିବର୍ତ୍ତନ କିଛି ବି ଦରକାର ନାହିଁ। ଓକେ, ଏବେ ଏମିତି କଲ। ଦେଖ, ଏମିତି କରିଦବ। ସୋ ମୁଁ ଏଇଠି କରିଦଉଛି। ଯିଏ ଯେମିତି ଥିଲା ତାକୁ ସେମିତି କରିବ। ଠିକ ଅଛି। ଓକେ, ସୋ ହେଲା ଦର୍ପଣ ରହୁଛି କ'ଣ? ଇଏ ହେଉଛି ଚିତ୍ର। ସୋ ଏଇଟା ହେଉଛି ଦର୍ପଣ ଚିତ୍ର। ଏଇଭଳି ପ୍ରଶ୍ନ ଗୁଡ଼ିକୁ ତୁମେ ବହୁତ ବଢିଆ ଭାବରେ ସମାଧାନ ମଧ୍ୟ କରିପାରିବ। ସୋ ମୁଁ ତୁମକୁ ଗୋଟେ ଦର୍ପଣ ଚିତ୍ର ଦଉଛି। ଏଇ ସାଇଡରେ ଦର୍ପଣ ଲଗାଅ, ଏସ୍ ର ଦର୍ପଣ ଲଗାଅ ଏଇଠି। ସେଇ ଏସ୍ ରେ ଦର୍ପଣ ତଳ ଆଡୁ ଲଗାଅ, ଉପର ଆଡୁ ଲଗାଅ। କରିକି କମେଣ୍ଟ କରିବ, ନହେଲେ ଆମ ଗ୍ରୁପରେ ଆମକୁ ସେଣ୍ଡ କରିପାରିବ। ରହୁଛି ପିଲାମାନେ, thank you, Jay Jagannath.